ଫାଇନାଲି ଆଜି ଆନିଭର୍ସରୀରେ ଆମେମାନେ ବାହାରିଲୁ ସରପ୍ରାଇଜ୍ ଜାଗାକୁ। କେଉଁଠି ପତିଦେବ ନେଇକି ଯାଉଛନ୍ତି ଦେଖିବା ଚାଲନ୍ତୁ। ଏ ବ୍ୟାଗଟା ନିଅ। ଇଏ ହେଉଛନ୍ତି ମୋର ମାତାଶ୍ରୀ, ଇଏ ଖଡ଼ୁସ ପତିଦେବ।
ଚାଲ।
କ'ଣ ମୋ ପାଇଁ ଗିଫ୍ଟ କ'ଣ ରଖିଛୁ ଆଜି?
କବାଟ ଖୋଲ, ଉପରେ ଉପରେ।
ମୁଁ ରଖିନି, ତାହେଲେ କ'ଣ କହିବୁ କେମିତି?
ମା କହିଲା କ'ଣ କହିବୁ ମୁଁ କେମିତି ସେଟା ଗିଫ୍ଟ ଝିଅକୁ ଦେବ, ସେଟା ମୁଁ କହିବି ହେଲା।
ସେଇଆ।
ଆଉ ପତିଦେବ କ'ଣ ଗିଫ୍ଟ ଦେଇନାହାନ୍ତି?
କିଣିଦେବି।
ମାଙ୍କର ପର୍ସ ନେଲେ ସେ ପଇସା କିଣା ହବ।
ମୋର କୋଉଠୁ ଅଛି?
ପତିଦେବ ପର୍ଯ୍ୟନ୍ତ ବାହାରି ନାହାନ୍ତି, ଆସନ୍ତୁ।
ପଳେଇଲେଣି ତ।
ହଁ, ସେ ମାତାଶ୍ରୀ ମୋର ଏଠି ଛିଡ଼ା ହେଇଛନ୍ତି। ଏଇଟା ଆସିଲା। ମାତାଶ୍ରୀ କିଛି ଗିଫ୍ଟ ଦେଲାନି, ପତିଦେବ କ'ଣ ଦେବେ ଦେଖାଯାଉ। ଆନିଭର୍ସରୀ ଗୋଟେ ଗିଫ୍ଟ ଆଜି ମିଳିବା କଥା। ମୁଁ ତ ପତିଦେବଙ୍କ ପାଇଁ କିଛି ଆଣିନି। ମାମା ଓ ହେ, ସିଏ ଏପଟରେ ବାହାରିକି ଆସିସାରିଲାଣି। ଆଜି ଯେହେତୁ ଗୋଟେ ଭଲ ଦିନ ଲାଇଫ୍ରେ, ଯେହେତୁ ଆମେ ଏଇ ଦିନଟାରେ ଆଜି ଏକ ହେଇଥିଲୁ, ସୋ
ତା ଟୋପିଟା କୁଆଡ଼େ ନେଲୁନି?
ଆମ ପେଚି କ'ଣ ନେଇଛି ତାର ଗାଡ଼ିରେ ବସିଲା। ହଁ, ତକଲୁ ତାର ଚୁଟି ନାହିଁ। ଏଇଠି ମାତାଶ୍ରୀ ଆଉ ପତିଦେବ ବସିଛନ୍ତି।
ଦେଖ।
ଆମ କରିବା।
ଦୋକାନ।
ଚାଲ, ଦୋକାନରେ ଖାଇବା ଚାଲ।
ଦୋକାନ।
କ'ଣ ଖାଇବୁ? କ'ଣ ଖାଇବା? ତୁମେ କ'ଣ କହିବ? କାଇ ମାତାଶ୍ରୀ, ମୋ ଆନିଭର୍ସରୀ କିଛି ମିଳିଲାନି। ହେ ଚୁନା, ନାଇଁ, ସେଟାକୁ ଆମେ ଯିବା ବା, ଏବେ ଆଗକୁ ଗାଡ଼ି ଚାଲିବ ବା। ଏଇଥିରେ ତମେ ହାଇ କରିଦିଅ ସମସ୍ତଙ୍କୁ, ହ୍ୟାଲୋ କହିଦିଅ, ହ୍ୟାଲୋ। ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିବ ବା। ଲୋ ବାବା, ମୁହଁ ଲୁଚେଇ ଦେଲ ଲୋ ବାବା, ମୁହଁ ଲୁଚେଇ ଦେଲ। ମାମୁଁ ଟିକେ ଡାକିଦେଲ। ଆଉ ବାବାକୁ ଟିକେ ହ୍ୟାପି ଆନିଭର୍ସରୀ କହିଦେଲ। ବାବାକୁ ହ୍ୟାପି ଆନିଭର୍ସରୀ କହିଦେଲ। ନାଇଁ ତ ମାମୁଁ।
ନାଇଁ, ସେ କହିବନି।
ପେଟ୍ରୋଲ ପମ୍ପଟା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ଭିତରେ, ବାସୁଦେବ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ଏ ଭିତରେ କ'ଣ ସବୁ ଡେକୋରେସନ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଏଠି, ଦେଖିବା କ'ଣ ସବୁ ଅଛି। ବହୁତ ମ୍ୟୁଜିକ୍ ଲାଉଡ଼ଲି ଏତେ ବାଜୁଛି ଯେ ମାନେ କିଛି ବି ଆବାଜ ଶୁଭୁନି ଏଠି। ମାତାଶ୍ରୀ ମୋର ଆଗେ ଆଗେ ଚାଲିଛନ୍ତି, ତାଙ୍କ ଆଗକୁ ଭାତୃଦେବ ଚାଲିଛନ୍ତି, ପତିଦେବ ତାଙ୍କର ଆଗରେ ପଳେଇଲେଣି। ଭଲ ହେଉଥିଲା, ସଜାବଟ ବହୁତ ଭଲ ଥିଲା। ଆଉ ସେଠି ଯେତିକି ବି ୱେଟର୍ ଅଛନ୍ତି, ତାଙ୍କର ବିହେଭିଅର୍ ବହୁତ ଭଲ ଥିଲା, ସର୍ଭିସ୍ ବି ବହୁତ ବଢ଼ିଆ ଥିଲା କଥାବାର୍ତ୍ତାରେ। ତା ଭିତରେ ଆମେ ଏଠି ଛିଡ଼ା ହେଇକି ଫଟୋ ଉଠାଉଥିଲୁ। ପେଚି ତାର ଖାଲି ମେମେ ହେଉଥାଏ, ଖାଲି କେକ୍ କାଟିବ ବୋଲି କେକ୍କୁ ଦେଖିଥିଲା, କେକ୍ କାଟିବ ବୋଲି ପାଇଁ ହେଉଥାଏ। ଏଠି ଆମେମାନେ ବାହାରକୁ ଟିକେ ଗଲୁ ବୁଲିବା ପାଇଁ, ବାହାରେ କ'ଣ ସବୁ ଅଛି ଦେଖିବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଏଠି ଆସିଛୁ, ତେଣୁ ବାହାରେ ଏତେ ମ୍ୟୁଜିକ୍ ବାଜୁଥାଏ, ଯେଉଁଠି ବାର୍ଥଡ଼େ କାହାର ସେଲିବ୍ରେଟ୍ ହେଉଥାଏ, ସେପଟେ ପ୍ରୋଗ୍ରାମ୍ ହେଉଥାଏ। ଆମେ ସେ ବାହାରକୁ ଆସିକି ଟିକେ ବୁଲାବୁଲି କଲୁ।
ଦେଖିଲୁ କ'ଣ ସବୁ ହେଉଛି। ଏତେ ଲାଉଡ଼ଲି ମ୍ୟୁଜିକ୍ ବାଜୁଥାଏ ଯେ ଗୁଡୁଲ ତାର ସେଠି ଦେଖୁଥାଏ ବୁଲିକି ସବୁ। ଏଠି ଗୋଟେ ଦୋଳି ଲାଗିଥିଲା, ଗୁଡୁଲକୁ ଆଣିଲୁ ଆମେ ସେଠି ଦୋଳିରେ ବସିବା ପାଇଁ। ସେ ତାର ମ୍ୟୁଜିକ୍ ଏତେ ଜୋରରେ ବାଜୁଛି ତ ସେଥିପାଇଁ ଆସିଲାନି। ଫେର ତା ମାମୁଁ ତାକୁ ନେଇକି ଆସିଲା। ସଜାସଜି ବହୁତ ବଢ଼ିଆ ହେଇଥିଲା। ଛୋଟ ଲାଗୁଥିଲା କିନ୍ତୁ ବହୁତ ଭଲ ସର୍ଭିସ୍ ବି ଥିଲା। ଗୁଡୁଲକୁ ନେଇକି ଆସିଲା ତା ମାମୁଁ ବୁଲେଇବା ପାଇଁ। ସେ ଡରୁଥାଏ, ଫାର୍ଷ୍ଟ ଟାଇମ୍ ଝୁଲାରେ ବସିଥାଏ ଯେହେତୁ ସେ ଡରୁଛି ଜମା ଝୁଲିବା ପାଇଁ। ସେଇ ଟାଇମ୍ରେ ତା ମାମୁଁ ତାର ଫଟୋ ଉଠାଉଛି ତାର। ତା ଭିତରେ ଏଠି ହବି ମଗେଇଥିଲେ କିଛି ସଫ୍ଟ ଡ୍ରିଙ୍କସ୍, ଯେଉଁଟାକି ମମ୍ଙ୍କ ପାଇଁ ଯେଉଁଟାକି ପସନ୍ଦ, ସେଥିପାଇଁ ମଗେଇଥିଲେ। ଅଲଗା କିଛି ଥଣ୍ଡା ମଗା ହେଇନଥିଲା। ଭଲ ଲାଗୁଥିଲା, ସୋଡ଼ା ପଡ଼ିକି ହେଇଥିଲା। ହବି ତାଙ୍କର କ'ଣ କହୁଥାନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଖାଲି ଇସାରା ଦେଉଥାଏ। ଦେନ୍ ମୁଁ ପିଇବା ଷ୍ଟାର୍ଟ କରିଦେଲି। ମୋତେ ବହୁତ ବଢ଼ିଆ ଲାଗିଲା। ଥଣ୍ଡା ଠାରୁ ବେଟର୍ ଥିଲା। ଏଥିରେ ମିଣ୍ଟ ଫ୍ଲେଭର୍ ଥିଲା, ଭଲ ଲାଗୁଥିଲା ବହୁତ, ଆଉ ଲେମନ୍ ଫ୍ଲେଭର୍ରେ। ଏମିତି ଆମର ଚାଲିଥାଏ ଗପସପ ଗପସପ। ତା ଭିତରେ ପେଚି ବହୁତ ବଦମାସି କରୁଥାଏ। ତା ଭିତରେ ଆମେ କେକ୍ କଟିଂ ଷ୍ଟାର୍ଟ କରିଦେଇଥିଲୁ। ମୋ ହବିଙ୍କୁ ଏସବୁ ଟିକେ ପସନ୍ଦ ନାହିଁ, ଟିକେ ଡମ୍ପୋକ ଅଛନ୍ତି ମୋ ପତିଦେବ ଏସବୁ ଭିତରେ, କାହିଁକିନା ତାଙ୍କୁ କହିବାକୁ ପଡ଼େ ସବୁ ଜିନିଷ। ଦେଖନ୍ତୁ ତ ସେ କେମିତି କାଟୁଛନ୍ତି କେକ୍ଟା। ଯେଉଁ ହଉ, ଯେତିକି ବି ମିଳିଲା ଖୁସି ଲାଗିଲା, ଯେତିକି ସେଲିବ୍ରେଟ୍ ହେଲା ସେଇଟା ହିଁ ବହୁତ ବଡ଼ କଥା। ଲାଇଫ୍ରେ ଭଲ ପାଇବାଟା ରହିବା ଜରୁରୀ। ଏସବୁ ଦେଖେଇବା ମୋତେ ଭଲ ଲାଗେନା କି ହବିଙ୍କୁ ବି ଏସବୁ ବିଲକୁଲ ପସନ୍ଦ ନୁହଁ। ପତିଦେବ ନେଇକି ଗଲେ ଶାଶୁ ମାଆକୁ ଟିକେ ଖୋଇବା ପାଇଁ। ତା ଭିତରେ ସେନ୍ଦରାଟି ମୋର ଭିଡ଼ିଓ ବନାଉଥାଏ ବସିକି, ମୁଁ ବି ଟିକେ ତାଙ୍କୁ ଦେଇଦେଲି ତାଙ୍କ ପାଟିରେ। ସେନ୍ଦରା ପାଟିରେ ଦେବାକୁ ଆଣିଲେ, ସେ ତାର ମନା କଲା, ନେବନି, ତାର କାଶ ହେଉଥାଏ, ଥଣ୍ଡା ତାକୁ ଯେହେତୁ। ଆଉ ମୋ ପେଚି ତାର ବସିକି ତ ହାମୁ କରୁଥାଏ ଆଉ ବାର୍ଥଡ଼େ ହାପି ହାପି ହେଉଥାଏ ତାର। ଆଉ ମୋବାଇଲ ଧରିକି ବସିକି କାର୍ଟୁନ୍ ଦେଖୁଛି। ଏମିତି ଆମର କେକ୍ କଟିଂ ଟିକେ ସରିଯାଇଥିଲା। ଆମେ ଦେନ୍ ତାଙ୍କୁ ଦେଇ ଦେଇଥିଲୁ କେକ୍ଟାକୁ। ସେମାନେ ଆଣିକି 2 ପ୍ଲେଟ୍ ଆମକୁ ଦେଇଥିଲେ, ଆଉ ସେମାନେ ଖାଇଦେବା ପାଇଁ ଆମେ ଦେଇଦେଲୁ, କାରଣ ଘରକୁ ଆଣିଲୁନି। ମମ୍ ଟିକେ ନେଇକି ଗଲା, ମୋତେ ଟିକେ ଖୁଆଇଦେଲା, କାଟିକି ଟିକେ ଦେଲି। ତାପରେ ଗଲା ଜୋଇଁକି ଟିକେ ଖୁଆଇଦେବା ପାଇଁ। ମୋ ମାତାଶ୍ରୀ ଆଗେ ମୋତେ ଖୁଆଇକି ତାପରେ ଜୋଇଁକି ଅଇଁଠା କରିକି ଦେଇଦେଲା।
ଦେଇଦେବି।
ଗୋଟେ ପିସ୍ କାଢ଼ିକି କହିବେ ନେଇଯା କାଟି।
ଏଇଟା।
ଥିଲା ସବୁ।
इसको आता ना।
ଭଲ
ଖାଇବା।
ମୋର ମାତେ ହାମୁ କରୁଛନ୍ତି। ମୋ ଗିଫ୍ଟ କାଇଁ?
ସରପ୍ରାଇଜ।
ମୋ ଗିଫ୍ଟ କାଇଁ?
ଘରକୁ ଗଲେ ଦିଆହବ।
ଘରକୁ ଗଲେ ସମସ୍ତେ କହିଦେଲେ ଖାଲି ଗିଫ୍ଟ, ମୋତେ ଗୋଟେ କେହି ଗିଫ୍ଟ ଦେଲେନି। ଦେଖାଯାଉ, ପତିଦେବ ଆଣିନାହାନ୍ତି। ଆଣିନା କି ଏଠି?
ଠିକ।
ଘରେ ଅଛି। ଆଚ୍ଛା, ଓକେ, ଦେଖିବା ଚାଲନ୍ତୁ କ'ଣ ଆଣିଥିବେ। ଆଉ ଭଲ ଜିନିଷ ସବୁ ଖାଇକି।
ଖାଇ ହବ।
ଏଇଟା ସବୁ ସିମ୍ପଲ୍ ଖାଇବା, ଏଗୁଡ଼ା ଷ୍ଟାର୍ଟରରେ ଯାଏ ସବୁ। ଦେନ୍ ଭଲ ତ ବାସୁଛି।
କଣ ଗୁରା?
ଭଲ ବାସୁଛି।
ଏତେ
ଭଲ ବି ଲାଗୁଥିଲା, ମୋ ବେଶୀ ବି ଖାଇଦେଲା।
ଆଉ ଏସବୁ ଷ୍ଟାର୍ଟରରେ ଏତେ ସବୁ ଜିନିଷ ବି ମଗେଇ ଦେଇଥିଲେ। ଆଉ ଖାଇକି ପେଟ ପୁରା ଫୁଲ୍ ହେଇଥାଏ। ମେନ୍ କୋର୍ସକୁ ଆଉ ଯିବାକୁ ମନ ହେଉନଥାଏ, ଯେହେତୁ ଅର୍ଡ଼ର ହେଇସାରିଛି। ଖାଇଦେଲୁ ଆଣିକି ସବୁ ଜିନିଷ। ଭାବି ତାଙ୍କର ଚଟଣି, ତା ଦେହରେ ପୁଦିନା ଚଟଣି ଦେଇକି ତାଙ୍କର ଚଲେଇଥାନ୍ତି କାମ। ମାତାଶ୍ରୀକି ବି ଭଲ ଲାଗୁଥାଏ। ମାତାଶ୍ରୀ ଯାହା ବି ହେଲେ ଭଲ ଲାଗେ, ବଟ୍ ବାବା ଗଲା ପରେ ମାଆଙ୍କର ଖାଇବା ଆଉ ନାହିଁ, ଯେଉଁଟାକି ଜବରଦସ୍ତି ପାଟି କରି ଖୁଆଇବା କଥା ଅଛି। ପତି ତ ଢୁସି ଢୁସି ଖାଉଛନ୍ତି। ଭାବିଥିଲି ସାଙ୍ଗରେ ବସି ଖାଏ ବୋଲି, ବଟ୍ କ'ଣ କରିବା, ବେବି ଅଛି ଯେହେତୁ ତାକୁ ହ୍ୟାଣ୍ଡେଲ୍ କରୁଛି ମୋ ଭାଇ। ତା ଭିତରେ ଇଏ ପେଚି ମୋର ହେଇ ଖାଉଛି, ପାଟିକି ଆଁ କରିକି ଦେଖନ୍ତୁ କେମିତି ହେଉଛି। ଟିକେ ଟିକେ ଖାଉଛି, ତାର ମୋବାଇଲ ଦେଖା ଚାଲିଛି, ଏପଟେ ଖାଇବା ଚାଲିଛି। ତାକୁ ରାଗ ଲାଗୁଥାଏ, ଟିକେ ପରେ ଟିକେ ପାଣି ପିଇ ଦେଉଥାଏ। ସେଥିରେ ମିର୍ଚି ଫିର୍ଚି କିଛି ନଥାଏ। ଦେନ୍ କ୍ୟାପ୍ସିକମ୍ ଗୁଡ଼ା ଯେଉଁ ପଡ଼ିଥାଏ, ଟିକେ ତାକୁ ସ୍ପାଇସି ଲାଗୁଥାଏ, ସେଥିପାଇଁ ଟିକେ ପାଣି ପିଇ ଦେଉଥାଏ। ମେନ୍ କୋର୍ସରେ ବି ସେମିତି ଆସିଥିଲା ଆମର ନାନ୍, ବଟର୍ ନାନ୍, ସେଟା ମସଲା ବାଲା। ଆଉ ଥିଲା କ'ଣ ତା ଦେହରେ ମସରୁମ୍ ଗୋଟେ ଦୋ ପିଆଜା ଥିଲା, ଡାଲ ଫ୍ରାଏ, ଆଉ ଗୋଟେ ତାୱା କବାବ କ'ଣ ମଗେଇଥିଲେ ଏଇଟା I think. ଏସବୁ ଖାଇବା ବହୁତ ଭଲ ଥିଲା। ତା ଭିତରେ ଆମେ ଖାଇବା ସରିଗଲା, ଆମେ ବାହାରକୁ ଆସିଲୁ ଯିବା ପାଇଁ। ପେଚି ମୋର ଚାଲିଲା ତା ମାମୁଁ ସାଙ୍ଗରେ ଆଗରେ, ମୁଁ ବି ଚାଲିଲି। ବହୁତ ଏତେ ଲାଉଡ଼ଲି ମ୍ୟୁଜିକ୍ ଥାଏ, ଯେଉଁଟାକି ସେଠି କାହା କଥା ସେଠି କିଛି ଶୁଣାଯାଉନଥାଏ, କାରଣ ଜଣଙ୍କର ବାର୍ଥଡ଼େ ସେଲିବ୍ରେସନ୍ ସେପଟରେ ହେଉଥାଏ, ଯେହେତୁ ବହୁତ ଲାଉଡ଼ଲି ମ୍ୟୁଜିକ୍ ବାଜୁଥାଏ। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବହୁତ ଭଲ ଥିଲା ଖାଇବା। ଦେନ୍ ଆମେ ଘରକୁ ଏବେ ବାହାରିଲୁ। ମୁଁ ବି ବହୁତ ଏକ୍ସାଇଟିଂ ଥାଏ, ମୋ ପତିଦେବ କ'ଣ ଆଣିଛନ୍ତି, ସତ କହିଲେ କି ମିଛ କହିଲେ। ମୁଁ ଫିର୍ ବି ଗାଡ଼ିରେ ଆସିକି ସେଇ କମ୍ପ୍ଲେନ୍ କରିଦେଲି, ପତିଦେବ କାହିଁ, କୁଆଡ଼େ ଗଲା ମୋର ଗିଫ୍ଟ, କୁଆଡ଼େ ଗଲା? ପତିଦେବ କହିଲେ ଘରକୁ ଚାଲ, ମାଆକୁ ମାଗୁଥାଏ। ଏମିତି ଯାଉ, ଛୋଟ ମୋଟ ଆମର ଗୋଟେ ଫ୍ୟାମିଲି ପାର୍ଟି ଆଜି ହେଇଗଲା ଆନିଭର୍ସରୀରେ।
ନନଭେଜ୍ ପାର୍ଟି ଯେହେତୁ ଆଜି ଫ୍ରାଇଡେ। କାଇଁ ଡାକିଲ କି?
ଆସୁନ, ସରପ୍ରାଇଜ ନେବନି କି?
ଦିଅ। ସତ କହୁଛ ନା ମିଛ କହୁଛ?
ମିଛରେ।
ଆଣିଛ ସତରେ?
ମିଛରେ।
ଗାଲୁଆ ଲୋକ, କଣ ଆଣିଛ ଆମେ ଦେଖା ଦଉନ। ସତରେ ଆଣିଛ? ଏଟା କୋଉଠି ରଖା ହେଇଥିଲା? କଣ ଆଣିଥିଲ? ଯାଅ, ଲାଇଟ୍ ଜଳୁଛି, ଲାଇଟ୍ ଜଳୁନି, କଣ ଜଳୁଥିଲା ଏଇନେ? Thank you ପତିଦେବ ମୋର ଏଇଟା ହିଁ ଦେଇଛନ୍ତି। ଏଇଟା କୋଉଦିନ ଯାଇକି ନେଇକି ଆସିଲ?
ଆଜି।
ଯା ହଉ, ମୋତେ ମନା କଲେ କିଛି ଦେବେ ନାହିଁ, ବଟ୍ ଯାଉ, thank you. ମୁଁ ତମ ପାଇଁ କିଛି ଆଣିନି, ସରି। ତମ ବାର୍ଥଡେକୁ ମୁଁ କିଛି ଦେଇଦେବି। Okay, thank you. କେତେ ନେଇଥିବ କହୁନ? କାହିଁ କହୁନ? ପତିଦେବ, ମୁଁ ତମକୁ ପଚାରିଲି, ଗୋଟେ ମୋତେ କହିଥିଲେ ଗୋଟେ ଭଲ ଜିନିଷ ଦେବେ ବୋଲି। ଏଇଟା ବି ସେ ଲାଇଟ୍ ୱେଟ୍ ଅଛି ମୋତେ ଲାଗୁଛି। କେତେ ଅଛି?
16।
16 ଗ୍ରାମ ଅଛି, 2 ଭରିକୁ କମ୍ ଅଛି। ଭଲ ଲାଗୁଛି ଡିଜାଇନଟା। Thank you.